କିଛି ବର୍ଷର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇପଡ଼ିଛି କୋଦଳା ସହର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଖଦାଳ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣଙ୍କୁ ନିର୍ମମ ଭାବେ ହତ୍ୟା ସହିତ ଜଣେ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ହତ୍ୟାକାରୀଙ୍କ ଘର ଜାଳିଦେବା ସହିତ ରାସ୍ତା ଅବରୋଧ କରିଥିବା ବେଳେ ସ୍ଥାନୀୟ ପୂର୍ବତନ ନଗରପାଳ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଡାକବଙ୍ଗଳା ନିକଟରେ। ମୃତକ ହେଲେ କୋଦଳା ଖଦାଳା ସାହିର କାଳୁ ଦାସ। ଆଜି ସକାଳେ କାଳୁ ମଟନ ଦୋକାନରୁ ଫେରିବା ବେଳେ କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ ଖଣ୍ଡା ଓ ଲୁହା ରଡ୍ ସାହାଯ୍ୟରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କାଳୁଙ୍କ ମୃତ୍ୟୁ ଘଟିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ମଧ୍ୟ ଆକ୍ରମଣର ଶିକାର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିବା ବେଳେ ହତ୍ୟାକାରୀମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋ ନାଁ ସାର୍ କ'ଣ ଜାଣିବ?
କଣ ହେବେ ଯୋଉ?
ମୋ ନିଜ ବଡ଼ ପୁଅ, ମାନେ ମୋ ଭାଇ, ମୁଁ ମା ତାର ବଡ଼ ମା।
କଣ ହେଲା, କଣ କାହିଁକି ହତ୍ୟାକାଣ୍ଡ ହେଲା, କେତେବେଳେ ଘଟିଲା?
ହତ୍ୟା କାହିଁକି ହେଲା? ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା। ତା ଭଣଜା ବାଲି ମୋ ପୁଅକୁ ଆଟାକ୍ କରିଥିଲେ, ମୋତେ ବି ଆଟାକ୍ କରିଥିଲେ। ଛାଡ଼, ଝଗଡ଼ା ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଉ ତାଙ୍କେ ଏଇନି ମାରିଦେଲି, ମୁଁ ଜାଣିନଥିଲି।
ଏବେ କିଏ କିଏ ଆସିଥିଲେ, ମାରିଲେ କଣ କଣ?
ତାଙ୍କର ଲେଡ଼ିସ୍ 5 ଜଣ, ତାଙ୍କର ପୁରୁଷ 5 ଜଣ।
କୋଉଠର ସେମାନେ?
ଏଇଠିର, ଏଇ ସାହିର।
କୋଉ ସାହି ତାଙ୍କର?
ତାଙ୍କର ଏଇଠି ରେଞ୍ଜର ବଙ୍ଗଳା ସାହିରେ ଅଛନ୍ତି, ପରମବଗ ଜାଗାରେ ମାଡ଼ି ବସିଛନ୍ତି।
ତ କାହିଁକି ମାରିଲେ, କାହିଁକି?
କାହିଁକି ମାରିଲେ, ଆଜି କ'ଣ ପାଇଁ ମାରିଲେ ଆମେ ଜାଣିନୁ। ଆମେ ଏତେ କଥା କହିପାରୁନୁ। ହଠାତ୍ ମରିଛନ୍ତି ମାନେ ଆମକୁ ନ୍ୟାୟ ଦରକାର, ନାଇଁ ତାଙ୍କୁ ଫାଶୀ ଦରକାର, ବାସ୍।
ଆଜି ସକାଳ 7:45ରେ ଆମର ଏଇ ଯେଉଁ କି ସାହି ଏଇଟା, ଖଦାଳ ସାହି, ରେଞ୍ଜର ବଙ୍ଗଳା ସାହି, ଏଠି ଗୋଟେ ମର୍ଡ଼ର ହେଇଛି। କାଳୁ ଦାସ ବୋଲି ଗୋଟେ ପିଲାଟାକୁ କିଛି ଏକ୍ୟୁଜ୍ ମାନେ ଗୋଡ଼େଇ ଗୋଡ଼େଇ ତାକୁ ମାରିଛନ୍ତି। ତେଣୁ ଆମେ ଆଇଆଇସି ଘଟଣାସ୍ଥଳରେ ପ୍ରେଜେଣ୍ଟ ଅଛନ୍ତି, ଏସ୍ଡିପିଓ ଅଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ଚାଲିଛି। ଆମେ ଖୁବ୍ ଶୀଘ୍ର ପଠାଇବୁ ପିଏମ୍ ପାଇଁ। ଆଉ ସବୁ ଆକ୍ୟୁଜ୍ ପର୍ସନକୁ ଆମେ ଡିଟେନ୍ କରି ରଖିଛୁ ଥାନାରେ। ସିଚୁଏସନ୍ ଟିକେ ଟେନ୍ସ ଥିଲା, ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି।
ସାର୍, କ'ଣ କହିବେ, ପ୍ରାଥମିକ ତଦନ୍ତ କ'ଣ ଜଣା ପଡ଼ିଲାଣି କ'ଣ?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ପ୍ରିଭିୟସ୍ ଏନିମିଟି ଅଛି, ସେଇ ପୂର୍ବ ଶତ୍ରୁତାକୁ ନେଇକି ଏଇଟା ହେଇଛି। ତଦନ୍ତ ବର୍ତ୍ତମାନ ଚାଲିଛି, ଆଉ ପୋଷ୍ଟମର୍ଟମ୍ ହେଲା ପରେ ଡିଟେଲ୍ ଆମେ ଜଣାପଡ଼ିବ।
Bureau report, News 7 Odisha.